ନମଃ। ସଙ୍କଟମୋଚନ ହନୁମାନ ଅଷ୍ଟକ ଓଡ଼ିଆ ପଦ୍ୟ ରୂପାନ୍ତର କରିଛନ୍ତି ବିଭୂତିଭୂଷଣ ମିଶ୍ର। ଓଁ ହଂ ହନୁମତେ ନମଃ। ଅଥ ସଙ୍କଟମୋଚନ ହନୁମାନ ଅଷ୍ଟକ ଓଡ଼ିଆରେ। ସୂର୍ଯ୍ୟଙ୍କୁ ଗିଳିଥିଲ ବାଳ କାଳରେ, ଅନ୍ଧାର ଘୋଟିଲା ତିନି ଲୋକରେ। ବିପଦ ଆସିଲା ସାରା ଜଗତରେ, ଯାକୁ କେହି ଟାଳି ପାରୁନଥିଲେ। ଦେବଗଣେ କହିଲେ କରି ବିନତି, ସୂର୍ଯ୍ୟଙ୍କୁ ଛାଡ଼, କଷ୍ଟ ଦୂର କର। କିଏ ନ ଜାଣଇ ଏ ସଂସାରେ କପି, ସଙ୍କଟ ମୋଚନ ନାମ ତୁମର, ସଙ୍କଟ ମୋଚନ ନାମ ତୁମର। ବାଳିକୁ ଡରି ସୁଗ୍ରୀବ ଆଉ ତାଙ୍କ ସୈନ୍ୟ ରହୁଥିଲେ ଗିରି ଗୁମ୍ଫାରେ। ସେତେବେଳେ ଡାକି ରାମଙ୍କୁ ଆପଣ ଭକତି କଲେ ବ୍ରାହ୍ମଣ ବେଶରେ। ଭକତ ଜନଙ୍କ ସଙ୍କଟ ଏପରି କରିଦେଇଥାନ୍ତି ଆପଣ ଦୂର। କିଏ ନ ଜାଣଇ ଏ ସଂସାରେ କପି, ସଙ୍କଟ ମୋଚନ ନାମ ତୁମର, ସଙ୍କଟ ମୋଚନ ନାମ ତୁମର। ଅଙ୍ଗଦଙ୍କ ସହିତରେ ଯାଇ ତୁମେ ମାତା ସୀତାଙ୍କୁ ଖୋଜି ଠାବ କଲ। ସୀତା ମାତାଙ୍କର ସନ୍ଦେଶ ଆଣିତ ସମସ୍ତଙ୍କର ପ୍ରାଣ ରକ୍ଷା କଲ। ଆପଣଙ୍କ ବାଟ ଚାହିଁ ବସିଥିଲେ ରାମଙ୍କ ସହିତ ସବୁ ବାନର। କିଏ ନ ଜାଣଇ ଏ ସଂସାରେ କପି, ସଙ୍କଟ ମୋଚନ ନାମ ତୁମର, ସଙ୍କଟ ମୋଚନ ନାମ ତୁମର। ସୀତାଙ୍କୁ ଡରାଇ କହିଲା ରାବଣ, ନିଅ ତୁମେ ଅସୁରଙ୍କ ଶରଣ। ମଧ୍ୟରାତ୍ରେ ଆସି ଅଶୋକ ବନରେ ମାରିଲ ଯେତେକ ରାକ୍ଷସ ଗଣ। ରାମଙ୍କ ମୁଦ୍ରିକା ଦେଇ ଜାନକୀଙ୍କୁ ନିବାରଣ କଲ ଶୋକ ତାଙ୍କର। କିଏ ନ ଜାଣଇ ଏ ସଂସାରେ କପି, ସଙ୍କଟ ମୋଚନ ନାମ ତୁମର, ସଙ୍କଟ ମୋଚନ ନାମ ତୁମର। ରାବଣର ପୁତ୍ର ଇନ୍ଦ୍ରଜିତ ଶକ୍ତି ଦ୍ୱାରା ଲକ୍ଷ୍ମଣ ମୂର୍ଚ୍ଛାଗତ ହେଲେ। ତାଙ୍କ ରକ୍ଷା ପାଇଁ ଘର ସହିତରେ ବୈଦ୍ୟ ସୁଷେଣଙ୍କୁ ଘେନି ଆସିଲେ। ବୈଦ୍ୟଙ୍କ କଥାରେ ସଞ୍ଜୀବନୀ ଆଣି ଲକ୍ଷ୍ମଣଙ୍କର ପ୍ରାଣ ରକ୍ଷା କଲ। କିଏ ନ ଜାଣଇ ଏ ସଂସାରେ କପି, ସଙ୍କଟ ମୋଚନ ନାମ ତୁମର, ସଙ୍କଟ ମୋଚନ ନାମ ତୁମର। ନାଗପାଶ ଚାଳନା କରି ରାବଣ ମୂର୍ଚ୍ଛିତ କଲା ରାମ ଲକ୍ଷ୍ମଣଙ୍କୁ। ସେତେବେଳେ ସର୍ବେ ହୋଇଲେ ଚିନ୍ତିତ, ସଙ୍କଟ ମାଡ଼ି ବସିଲା ସଭିଙ୍କୁ। ଗରୁଡ଼ଙ୍କୁ ଯାଇ ଆଣିଲେ ଆପଣ, ଦୂର କଲେ ସଭିଙ୍କର କଷ୍ଟକୁ। କିଏ ନ ଜାଣଇ ଏ ସଂସାରେ କପି, ସଙ୍କଟ ମୋଚନ ନାମ ତୁମର, ସଙ୍କଟ ମୋଚନ ନାମ ତୁମର। ଯେତେବେଳେ ଅହି ରାବଣ ରାମଙ୍କୁ ପାତାଳକୁ କରିନେଲା ହରଣ, ନିଜର ମନ୍ତ୍ର ଓ ସାହସ ବଳରେ ପାତାଳକୁ ପଶିଗଲେ ଆପଣ। ସୈନ୍ୟ ସହିତ ମାରି ଅହି ରାବଣ ଆପଣ ଫେରାଇ ଆଣିଲେ ରାମ। କିଏ ନ ଜାଣଇ ଏ ସଂସାରେ କପି, ସଙ୍କଟ ମୋଚନ ନାମ ତୁମର, ସଙ୍କଟ ମୋଚନ ନାମ ତୁମର। କହ ତୁମେ ସବୁ କାର୍ଯ୍ୟ ପ୍ରଭୁଙ୍କର, ସଙ୍କଟ ଯେତେ କଲ ନିବାରଣ। କଲ ତୁମେ ସବୁ କାର୍ଯ୍ୟ ପ୍ରଭୁଙ୍କର, ସଙ୍କଟ ଯେତେ କଲ ନିବାରଣ। ମୋ ପରି ଦୀନ ଗରିବର ସଙ୍କଟ ବିଷୟରେ ତୁମେ ସବୁ ତ ଜାଣ। ମୋର ଯାହା ବି ସଙ୍କଟ ଅଛି ପ୍ରଭୁ, ମୋର ଯାହା ବି ସଙ୍କଟ ଅଛି ପ୍ରଭୁ, ସମସ୍ତ କରିଦିଅ ବିମୋଚନ। କିଏ ନ ଜାଣଇ ଏ ସଂସାରେ କପି, ସଙ୍କଟମୋଚନ ନାମ ତୁମର, ସଙ୍କଟମୋଚନ ନାମ ତୁମର, ସଙ୍କଟମୋଚନ ନାମ ତୁମର, ସଙ୍କଟମୋଚନ ନାମ ତୁମର। ନାଲି ରଙ୍ଗର ଯେ ଲଗାନ୍ତି ସିନ୍ଦୁର, ଦେହ ରଙ୍ଗ ମଧ୍ୟ ନାଲି ଯାହାଙ୍କର। ଦୀର୍ଘ ପୁଚ୍ଛ ବଜ୍ର ସମାନ ଶରୀର, ରାକ୍ଷସ ଗଣେ ଯେ କରନ୍ତି ସଂହାର। ଏପରି କପିଙ୍କୁ ମୋ ପ୍ରଣାମ ବାରମ୍ବାର, ଏପରି କପିଙ୍କୁ ମୋ ପ୍ରଣାମ ବାରମ୍ବାର। ଜୟ ବୀର ବଜରଙ୍ଗ ବଲି। ଓଁ ହଂ ହନୁମତେ ନମଃ।